ଯାଜପୁରରେ ପୁଣି ଲଜ୍ଜା। ଚକୋଲେଟ୍ ଦେଇ 4 ବର୍ଷର ବାଳିକାକୁ ଅସଦାଚରଣ ଅଭିଯୋଗ ହୋଇଛି। ଯାଜପୁର ଥାନା ଦଶରଥପୁର ବ୍ଲକ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଯାଜପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ବର୍ଗ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ନାବାଳିକା ପୀଡ଼ିତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇ ଡାକ୍ତରୀ ମାଇନା କରିବା ସହିତ ବୟାନ ରେକର୍ଡ କରାଯାଇଛି। ଏଥିସହିତ ଅଭିଯୁକ୍ତକୁ ଅଟକ ରଖି ପଚରାଉଚୁରା ଜାରି ରଖିଛି ପୋଲିସ। ଅଟକ ଅଭିଯୁକ୍ତ ହେଲେ ଦଶରଥପୁର ବ୍ଲକ ଛତ୍ରପଡ଼ା ଅଞ୍ଚଳର ଅଲେଖ ମଲ୍ଲିକ।
ଆମେ ଆସିଲୁ ଯାଜପୁର ଥାନାକୁ ଏଫଆଇଆର କରିବାକୁ। ସେ ନତୁଣୀର କାଲି ଗୋଟେ ପିଲା ଏମିତି ବନ୍ଧାବନ୍ଧ ସମ୍ପର୍କ ଆସିକି ଅସଦାଚରଣ କରିଥିଲା। ତାପରେ ଆମେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲୁ। ତାପରେ ବିଳମ୍ବ ହେଇଗଲା ଆମର ଟିକେ, କାହିଁକି ନା ଚିକିତ୍ସା ଇଏରୁ। ତେଣୁ ଆଜି ସକାଳେ ଆସିକି ଆମେ ଥାନାରେ ଏଫଆଇଆର ଦେଉଛୁ। ପିଲା ବୋଉ ଘର ଗାଁରେ ସେ ଆସିଥିଲା। ଆସିକି ସେ ପିଲାଟିକି ଡାକିକି ନେଇଗଲା। ନେଇକି ସେ ଚକୋଲେଟ୍ ବାହାନାରେ ହେଲା ପରେ ତା ପିଲାଟାକୁ ଛାଡ଼ି ଦେଇଗଲା। ପିଲାଟା କାନ୍ଦି କାନ୍ଦି ଏମିତି ତା ମାଆକୁ କହିଲା। ତା ମା କହିଲା ଏମିତି ମୋ ମାଆକୁ କହିଲା, ମୋ ସୁନା କାଟୁଛି। ଆମେ ସେ ପିଲାକୁ ପଚାରିଲୁ, ପିଲା ତାର ଗାଡ଼ିରେ ନେଇକି ଦୌଡ଼ିକି ପଳେଇଗଲା। ତାପରେ ଆମେ ମେଡ଼ିକାଲକୁ ଆଣିଲୁ। ଏଇଟା ତାପରେ ଆଜି ଏଫଆଇଆର ଦେଉଛୁ। ହଁ, ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ, ସେ ଅସଦାଚରଣ କରିଛି ଛୋଟ ପିଲା, 4 ବର୍ଷର ପିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।